ଶୁଣ।
রেডি কর, রেডি করু। কোরিয়ার জরিয়ে গাঁজা চালান সময় আসামি ধরা পড়েছেন গো।
ଘଟଣା ଘଟିଛନ୍ତି ଢେଙ୍କାନାଳ ସହରର ଟାଉନ ଥାନା ଅଞ୍ଚଳରେ ଆଗା। ଏବେ ଦିନେ କୋରିଅର ସଂସ୍ଥାରେ ଢେଙ୍କାନାଳରୁ ଉତ୍ତରପ୍ରଦେଶର ମଥୁରା ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେଉଥିଲେ। ହେଲେ ପୋଲିସ ଖବର ପାଇକି ଘଟଣାସ୍ଥଳରେ ଜଣକୁ ମାଟି ପଇଲେ। ବେଲେ ଆଉ ଜଣେ ତ ଖସିଗଲେ ନା।
কিন্তু ঢেঙ্কানালতে মথুরা গাঁজা চালান আমাকে বিশ্বাস হয়নি গো।
ଅଭିଯୁକ୍ତ ହେଲା ମଥୁରା ଜିଲ୍ଲାର ଲାଖନ ଶର୍ମା। ସେ ଢେଙ୍କାନାଳ ରହିକି ଏଠି ଗଞ୍ଜେଇ କିଣିକି ତାକୁ କୋରିଅରରେ ମଥୁରା ପଠଉଥିଲା। ସେଦିନ ଦି ଜଣ ନେଶା ବେପାରୀ ଗୋଟେ ବଡ ପ୍ୟାକେଟରେ କୋରିଅର ସଂସ୍ଥାକୁ ନେଇକି ଆଇଥିଲେ। ହେଲେ ଭୋଜି ଖାଇବାକୁ ନୁହଁ ମ।
কিন্তু কোরিয়ার সংস্থা কিন্তু সবাই প্যাকেট নিয়ে এসে, কিন্তু তার মধ্যে গাঁজা খবরটা কিরকম মিললো?
ସେଇ ବଡ଼ ପ୍ୟାକେଟ ଧରିକି ସେମାନଙ୍କର ଗତିବିଧି ପୁରା ସନ୍ଦେହ ଘେରକୁ ଆଇଥିଲେ। ଖବର ପାଇକି ଟାଉନ ଥାନା ପୋଲିସ ସେଠି ପହଞ୍ଚିବାରୁ ଜଣେ ମୋଟର ସାଇକେଲ ଧରିକି ଚୁ ମାରିଥିଲା। ହେଲେ ପାର୍ସଲ ଧରିଥିବା ଲାଖନକୁ ପୋଲିସ ମାଟି ପକାଇଥିଲା। ସତରେ ନାଇଁ କି ରାପ, ଲୁଚି ଲୁଚି ନିଶା ପୁଣି ପଡ଼ିଲେ ବାଘ ହାବୁଡ଼ରେ ଖେଳ ଖେଳିଲେ ବୋଲେ।
ওটা নয় গো, ଲୁଚି ଲୁଚି ନିଶା ଖେଳ ଖେଳିଲେ ବାଘ ହାବୁଡ଼ରେ ପୁଣି ପଡ଼ିଲେ। তবে তো গাঁজা খেলটা সেখানে শেষ হয়ে গেল, তারপরে কি হলো?
ପୋଲିସର ଜେରା ପରେ ଲଖନ ସେସବୁ ଗଞ୍ଜେଇ ନୂଆ ଭୁବନର ଅଭିରାମ ସାହୁଠୁ 40,000 ଟଙ୍କା ବ୍ୟୟରେ କିଣିଥିଲା ବୋଲି ବେଲା। ପ୍ୟାକେଟରେ 7 କେଜି 720 ଗ୍ରାମ ଗଞ୍ଜେଇ ଅଛନ୍ତି ବୋଲି ଜବତ ବେଳେ ଜଣାପଡ଼ିଛନ୍ତି। ଅଭିଯୁକ୍ତ ଲାଖନକୁ ପୋଲିସ କୋର୍ଟ ଫରୱାର୍ଡ କରିଦେଇଛନ୍ତି। ହେଲେ ଗଞ୍ଜେଇ ଗେମ୍ ତ ଉପରେ ହେଇଗଲା ନା।
তবে তো এই গাঁজা চালানে আরো অনেক ব্যাপারী সামিল হয়ে থাকবে।
ଲାଖନ ଭଳିଆ ଅନେକ ନିଶା ବେପାରୀ ଢେଙ୍କାନାଳର ବିଭିନ୍ନ ସ୍ଥାନରେ ଏକା ରହୁଛନ୍ତି। ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଆଉ ବ୍ରାଉନ ସୁଗାର କିଣିକି କୁରିୟରରେ ନିଜ ବେପାର ସ୍ଥଳକୁ ପଠାଉଛନ୍ତି। ଏ ନେଇକି ପୋଲିସ ଅଧିକ ତଦନ୍ତ ଜାରି ରଖିଛନ୍ତି। ହେଲେ ଆଗରୁ ତଦନ୍ତ କରୁନଥିଲେ କି?
যদি নিশা ব্যাপারীরা নতুন ঢঙ্গে চুরি কারবার করবে, পুলিশ কি করবে গো?
ସେମାନେ ଡାଲେ ଡାଲେ ଗଲେ ପୋଲିସ ପତ୍ରେ ପତ୍ରେ ଯିବରେ ବାପୁ। 5 ଥର ପୋଲିସ ହାତରୁ ଖସିଗଲେ ବି ଥରେ ପୋଲିସ ହାତରେ ଧରା ପଡ଼ିବାଟା ତୟ। ତେଣୁ ନିଶା ବେପାରୀମାନେ ସାବଧାନ ହେଇଯାଆନ୍ତୁ। ଏବେଠୁ ନିଶା ବେପାର ଛାଡ଼ିକି ଅନ୍ୟ ବେପାରରେ ମନ ଦେଲେ ତମର ମଙ୍ଗଳ ହବ ଆକା। ସତରେ ନାଇଁ କି ରାପ, ନିଶା ବେପାରର ଧରି ବଞ୍ଚିବ, ଅନ୍ୟ ବେପାରରେ ନିଶା ଛାଡ଼ିଦବ ବୋଲେ।
ওটা নয় গো, ନିଶା ବେପାରର ନିଶା ଛାଡ଼ିବ, ଅନ୍ୟ ବେପାରକୁ ଧରି ବଞ୍ଚିବ।
ସେନ୍ତା ଆକା।